ଫ୍ରେଣ୍ଡସ୍, ଆମର ଆଜି ଡିନର ପାଇଁ ପନିର ତରକାରୀ ଆଉ ରୁଟି। ତ ଚାଲନ୍ତୁ, ଆଜି ପନିର ପ୍ରିପାରେସନ୍ କେମିତି ହେଉଛି ଦେଖିବା। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାନି। ଏବେ ପନିରଟାକୁ ଏଥିରେ ଛାଡ଼ିଦେବା, ଭାଜିଦେବା। ଏପଟେ ପନିର ସବୁ ଆମର ଫ୍ରାଏ ହେଇସାରିଛି। ମୁଁ ଖାଲି ଆଳୁ ଅଳ୍ପ କି ଗୋଟେ ଆଳୁ କାଟିକି ଫ୍ରାଏ କରୁଛି, କାହିଁକିନା ମୋତେ ଆଳୁ ଟିକେ ଭଲ ଲାଗେ ବୋଲି ମୁଁ ଆଳୁ ଦେଉଛି। ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଳୁ ଆଉ ପନିର ସବୁ ଫ୍ରାଏ କରିନେଇଥିଲି। ପୁଣି ମନ ହେଲା ସେଥିରେ ଫୁଲକୋବି ଆଡ଼୍ କରିବା ପାଇଁ। ଏପଟେ ଫୁଲକୋବି ଛାଣି ଦେଉଛି। ତାପରେ ଏହାର ପ୍ରିପାରେସନ୍ କରିବା। ଯେହେତୁ ଆଜି ସୋମବାର, ମୁଁ ପୁରା ସାଧା, କେବଳ ଅଦାରେ ହିଁ କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଫୁଲ୍ ପୁରା ଭିଡ଼ିଓ ଦେଖେଇବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସ୍କିପ୍ ନ କରି। ଏବେ ୟାର ପ୍ରସ୍ତୁତି ଆରମ୍ଭ କରିବା। ଯେହେତୁ ଆଜି ସୋମବାର, ଏଇଟା ହେଉଛି ଗୋଟା ସବୁ ନେଇକି ୟାକୁ ପକେଇଦେବା ଏଥିରେ। ତାପରେ ଏଥିରେ କିଛି ଅଦା ଦେଇଦେବା କାଟିକି। କ'ଣ ପାଇଁ ନା ୟାକୁ ଆମେ ହାଲକା ଭାଜିକି ପେଷ୍ଟ କରି ଆଣିବା ୟାର। ଏବେ ଟମାଟୋ କାଟି ନେଇଛି, ଏଥିରେ ପକେଇଦେବା, ଭାଜି କରିଦେବା। ହାଲକା ଭାଜି ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା।
ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର, ନିରାମିଷ ବାର, ବିନା ପିଆଜ ରସୁଣରେ କରିବା ଆହାର। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ପନିର କୁତୁରୁ କୁତୁରୁ କରିଦେବା। ତ ପନିର କୁତୁରୁ କୁତୁରୁ କରିବା ପାଇଁ କ'ଣ କ'ଣ ଆଇଟମ୍ ଦରକାର ତାହା ଜାଣିନେବା। ଆମର ମୋଷ୍ଟ ୱାଣ୍ଟେଡ୍ ରୁଷିଆ, ଯିଏକି ଇଂଲଣ୍ଡରୁ ଆସିଛନ୍ତି, ସିଏ ଆମକୁ ରୋଷେଇ କରିକି ଆଜି ରାତିରେ ଖାଇବା ପାଇଁ ଦେବେ। ତ କ'ଣ କୁହନ୍ତୁ ରୋଷେଇଆ ବାବୁ, ଆପଣ ଦେବେ ତ ରୋଷେଇ କରିକି ଆଜି? ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ କେମିତି କ'ଣ ହୋଟେଲ ପରିକା କେମିତି ଆପଣ ବନେଇବେ ଏ ଯେଉଁ ପନିର କୁତୁରୁ କୁତୁରୁ ପାଇଁ। ତ ଷ୍ଟାର୍ଟ କରିବା ନା ନାହିଁ? ଚାଲନ୍ତୁ, ଟିକେ ଲାଲି ପଡ଼ି ଆସିଲାନି।
ଏଇଟା ହେଇଯାଇଛି। ଏବେ ଗ୍ରାଇଣ୍ଡର ଜାରକୁ ଆମେ କାଢ଼ି ନେଲେ, ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପେଷ୍ଟ କରିବା।
ନିରାମିଷ, ସେଇଥିପାଇଁ ଟିକେ ଟେଷ୍ଟ ବଢ଼େଇବା ପାଇଁ ନଡ଼ିଆ ଟିକେ ପକେଇଦେବା ଏଥିରେ, ନା କ'ଣ କହୁଛନ୍ତି? ଓକେ, ଭଲ। ଆପଣ ରୋଷେଇ କରିବା ଜାଣିଛନ୍ତି। କ'ଣ ପାଇଁ ନା ଆଇଟମ୍ ସବୁ ଯେତିକି ଏମିତି ଏମିତି ଭଲ ଭଲ ଆଇଟମ୍ ପକାଉଛନ୍ତି, ଯାହାକି ଟେଷ୍ଟ ଲାଗିଗଲା ଭଳିଆ କଥା ଆସିବ, ନ ଆସିକି ରହିପାରିବେନି। କ'ଣ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି, କେଉଁ ତେଲ?
Rice bran.
Rice bran ନାଇଁ? ହଉ, ଚାଲନ୍ତୁ।
ତ ଏବେ ତେଲ ହାଲକା ଦେଇଦେଇଛି। ତେଲ ଗରମ ହେଇ ଆସିଲାନି, ଏଥିରେ ଗୋଟା ଜିରା ଆଡ଼୍ କରିଦେବା।
ଗୋଟା ଜିରା ଆଡ଼୍ କରିଦେବା। ଗୋଟା ଜିରାକୁ କେତେ ସମୟ, ଏମିତି କିଛି ଟାଇମିଂ ଅଛି ଆପଣଙ୍କର? କିଛି ଟାଇମିଂ ନାହିଁ? ନାଇଁ, ଟିକେ ଫୁଟି ଆସିଲା, ଦେଖନ୍ତୁ, ଫୁଟି ଆସିଲାନି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଯାଇଛି ଯେଉଁ ମସଲାଟି। ତେଣୁ ସ୍ମେଲଟା ବହୁତ ସୁନ୍ଦର ଆସୁଛି ନାଇଁ?
ସ୍ମେଲଟା ବହୁତ ସୁନ୍ଦର ଆସୁଛି ନା?
ତେଣୁ
ଏଥିରେ ଆପଣମାନେ ଗୋଟା ମସଲା ଦେଇପାରିବେ। ଏବେ ଜିରା ହେଇସାରିଲା ପରେ ଆମେ ଡାଇରେକ୍ଟ ପେଷ୍ଟଟାକୁ ଏଟା ଫୁଟି ଯାଉଛି, ଏଥିରେ ଆମେ
ଟିକେ ବେଶୀଟା କସ୍ତୁରୀ ମେଥି ଆଡ଼୍ କଲେ ଆପଣ, ନାଇଁ? ଠିକ୍ ଅଛି। କସ୍ତୁରୀ ମେଥି ଟେଷ୍ଟ ଟିକେ ବଢ଼ାଏ। ଆପଣ ଦେବେ ଲୁଣ, ଠିକ୍ ଅଛି। ତାପରେ ଆପଣ ଦେଲେ ହଳଦୀ ଟିକେ। ଲୁଣଟା କେମିତି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ନା କେମିତି? ହଉ, ଠିକ୍ ଅଛି।
ଆପଣ ଯେତିକି ରାଗ ଖାଆନ୍ତି ସେତିକି ରାଗ ଦେବେ।
ଇଏ କ'ଣ? ଗରମ ମସଲା। ଗରମ ମସଲା ଟିକେ ଆଡ଼୍ କରିଦେବେ ସ୍ୱାଦ ବଢ଼ିବା ପାଇଁ, ନାଇଁ? ଠିକ୍ ଅଛି। ଟିକେ ସ୍ମେଲ୍ ଆସିବ। ତ ସାଙ୍ଗମାନେ, ବହୁତ ସ୍ମେଲ୍ ବଢ଼ିଆ ସୁନ୍ଦର ଆସୁଛି। ଇଏ ତ ଗ୍ୟାସ୍ ଅପେକ୍ଷା ଚୁଲିରେ କରିଥିଲେ ଆହୁରି ଭଲ ଟେଷ୍ଟ ଆସିଥାନ୍ତା, ନାଇଁ? କ'ଣ କରିବା, ଚୁଲି ତ ପାଖରେ ନାହିଁ ଆମର। ୟାକୁ କେତେ ସମୟ ଛାଡ଼ିଦେବା ଏବେ?
ଭଲ ଭାବରେ ଫୁଟିଯିବ ଆଉ।
ଠିକ୍ ଅଛି।
ଏବେ ଦେଖନ୍ତୁ, ଆମର ମସଲାଟି ପ୍ରସ୍ତୁତ ହେଇଗଲାଣି, କାହିଁକିନା ତେଲ ଚାରିପାଖ କେମିତି ଛାଡ଼ି ସାରିଲାଣି ମସଲାଟି।
ମାନେ ପୁରା ଲାଗୁଛି ହୋଟେଲ ପୁରା ଷ୍ଟାଇଲରେ ଆପଣ ବନାଉଛନ୍ତି, ନାଇଁ? ପୁରା କଲରଫୁଲଟା ପୁରା ହୋଟେଲ ପରିକା ଆସିବ ତ? ଠିକ୍ ଅଛି।
ଏବେ ମସଲାଟି ଆମର ହେଇସାରିଲାଣି। ଏଠି କୋବି ହେରିକା ଯାହା ଭାଜି ରଖିଥିଲି ସବୁ ଆଡ଼୍ କରିଦେବା।
ତ କେତେ ସମୟ ଏବେ ଛାଡ଼ିଦେବା?
ହାଲକା ଟିକେ ମିକ୍ସ କରିଦେଇକି ପାଣି ଦେବା।
ହାଲକା ଟିକେ ମିକ୍ସ କରି ପାଣି ଦେଇଦେବା, ନାଇଁ ସେଥିରେ? ପାଣି କେତେ ସେମିତି ଦେବା? ସେମିତି କିଛି ନାହିଁ?
ଯେମିତି ଆପଣ ଯେମିତି ଖାଇବା ପାଇଁ ଚାହିଁବେ ସେମିତି ଦେବେ।
ମାନେ ଆପଣ ଗ୍ରେଭି ଟାଇପ୍ର ଯଦି କରିବା ପାଇଁ ଚାହିଁବେ, ତାହେଲେ ହାଲକା ଟିକେ ପାଣି ଦେବା ପାଇଁ ପଡ଼ିବ, ନାଇଁ? ଠିକ୍ ଅଛି।
ଯେହେତୁ ରୁଟି ଖାଇବା ପାଇଁ ହାଲକା ଦେଲେ ଚଳିବ। ଆମେ ଯେହେତୁ ଭାତ ଖାଇବୁ ରାତିରେ, ଆଉ ଟିକେ ପାଣି ଦେବେ।
ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ପାଣି ଦେଇପାରିବେ। ସାଙ୍ଗମାନେ, ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପନିର କୁତୁରୁ କୁତୁରୁ। ଏବେ ପନିରର ଲୁକ୍ ବହୁତ ସୁନ୍ଦର ଆସିଛି। ତ ଏବେ ଆମେ ୟାକୁ ଖାଇବା ଭାତରେ। ଆଉ ଇଆଡ଼େ କାକୁଡ଼ି, କ'ଣ କାକୁଡ଼ି ସାଲାଡ଼ ହେଇଛି ନା ରେ ସଜୁ? ଚାଲନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଗୋଟେ କିଛି ଖାଇଦେବା। କିନ୍ତୁ ଏତେ ସାରା ସବୁ ଜିନିଷ ହେଇଛି। ପନିର ତରକାରୀଟା ବଢ଼ିଆ ଦେଖାଯାଏ। ଟେଷ୍ଟ ହେଇଛି ବାବା? ହଁ, ଏଇ ଦେଖ, ଛୋଟ ପିଲାଟା ଛୋଟ ଥାଳି ଖାଉଛି, ବଡ଼ ବଡ଼ ଖାଇଛନ୍ତି ନା। ଛୋଟ ପିଲା ଛୋଟ ଛୋଟ ଥାଳିରେ ଖାଉଛି, ଦେଖ, ଛୋଟ ଛୋଟ ଥାଳିରେ ଖାଉଛି।